ଆପଣ ନାଁ କହିଲେ?
ରଘୁନାଥ ନାୟକ।
ରଘୁନାଥ ନାୟକ।
ହଏ।
ଆଚ୍ଛା, ଆପଣ ଗାଁ କ'ଣ?
ଗାଁ ଜାମପଦରେ ଆମେ ଅଛୁ। ସେଠି ତ ଆମର ବାପା ମା ବି ତ ନଥିଲେ, ସେଠି ଜାଗାରେ ପଳେଇ ଆସିଲୁ ଏଠିକି। ଏ ଗାଁ ଥାନୁ ସେ ଜମି କମଉଛୁ।
ଆଚ୍ଛା, ବାର୍ତ୍ତରଣର ଲୋକ କିଏ ନାହାନ୍ତି?
କିଏ ନାହିଁ।
ସେମାନେ କୁଆଡ଼େ ଗଲେ?
ଇଏ ନାଇଁ ଆଜ୍ଞା, ଆମେ ତ ଜାନୁ ନାହିଁ ନା। ଆରେ ଜାମପଦର କାଇ କରସେନ, ଆଧାର ଲିଙ୍କ ହେଲା, ଭତ୍ତା କାର୍ଡ଼ ହେଲା, ସବୁ ହେଲା, ସେତିକି କିଛି ନ ମିଳୁଥିଲା।
ଆଚ୍ଛା, ବାର୍ତ୍ତରଣ ଲୋକମାନେ ଜାମପଦର ସବୁ ଆସିକି ଅଛନ୍ତି।
ହଁ, ଏଠିକି ଭାଗି କରି ଏଇଠାନୁ ଏକା ଜମି କମାନି କରି କରି ଖାଉଛୁ।
ଓହୋ, କିନ୍ତୁ ଜମି ଜମା ସବୁ ଅଛି ବାର୍ତ୍ତରଣରେ?
ହଁ, ଅଛି ଆଜ୍ଞା, ଘର ନାହିଁ କିଛି ନାହିଁ।
କିନ୍ତୁ ଆଧାର କାର୍ଡ଼, ଭୋଟର କାର୍ଡ଼ କିଛି ହେଇନଥିଲା ସେତେବେଳେ? ଖାଲି ଜମି ଅଛି ଆମର ବାର୍ତ୍ତରଣରେ।
ହଁ, ଜମି ଅଛି, ଜମି ଏଠାନୁ କମେଇ ଯାଉଛୁ।
ସବୁ ଲୋକମାନେ ଜାମପଦର ପଳେଇ ଆସିଛନ୍ତି।
ହଏ, ସମସ୍ତେ ହେଲେ ଜାମପଦରେ ଏକା ଅଛୁ। ସେଠି ଜମି ଅଛି, ସବକର ଖଣ ଖଣ ଅଛି, ସେଠି କମେଇ ଯାଉଛୁ। ସେ ଗାଁରେ ଆର୍ କିଏ ନାହିଁ ଆମର।
ଆଚ୍ଛା, ଜାମପଦରରୁ ବାର୍ତ୍ତରଣ କେତେ ବାଟ ଗାଁ ଥିଲା?
ଏ ପାଖେ ତ।
ପାଖେ ଥିଲା?
ହଁ, ପାଖେ ତ, ଖଣେ ଦୂର ତ ବଲବା ଅଧା କିଲୋମିଟର, ଅଧା କିଲୋମିଟର ବଲବା ତ।
ଅଧା କିଲୋମିଟର ହେବ ଥିଲା। ଏବେ ସେଠି ଲୋକ କେହି ନାହାନ୍ତି? ଘର କେହି ନାହାନ୍ତି ଏଠି?
କିଏ ନାହିଁ ଆଜ୍ଞା, କିଏ ନାହିଁ, କିଏ ନାହିଁ, ଏଠି ଏକା ରହିକରି କରୁଛୁ।
ସବୁ ଜାମପଦର ଗାଁକୁ ପଳେଇ ଆସିଛନ୍ତି।
ହଁ, ଜାମପଦରେ ଏକା ସବୁ ଅଛୁ।
ଆପଣ ପଞ୍ଚାୟତ କେଉଁଟା?
ରୁଗବାରି।
ରଘୁଆରୀ ପଞ୍ଚାୟତ।
ହଁ, ରୁଗବାରି।
ଠିକ୍ ଅଛି।